ଜନ୍ମରୁ 21 ଯାଏଁ, ବ୍ରତଘରୁ ବାହାଘର ଯାଏଁ, ବାହାଘରୁ ଚତୁର୍ଥୀ ଯାଏଁ, ବାବାକୁ ଆମର ସବୁ ଜଣା।
तुम लोग का नाम नहीं।
ବାବା।
किस कलर का चड़ी पहनी हो? ଆରେ ସାଙ୍ଗ, ତୁ ଏଇଠି ଅଛୁ କିରେ? ମୁଁ ତ ସେପଟ ଆଡ଼େ ଖୋଜୁଥିଲି।
ଆୟା।
ଆଉ ସାଙ୍ଗ, ମୁଁ ତ ଗାଁ ସାରା ଖୋଜୁଥିଲି, ତୁ ସେଇଠି ବସିଛୁ।
ଟିକେ ପବନ ଖାଉଥିଲେ ଆଉ।
ହଉ।
ଆପଣ ଆଜି ଏତେ ଦିନ ପରେ ଦେଖା।
ଆଉ କ'ଣ କରିବା ସାଙ୍ଗ? ଆଉ ସାଙ୍ଗ, ମୋ ବାହାଘର ଆସିବୁ।
ବାହାଘର ଠିକ ହେଇଗଲା। ଆଉ ଭାଉଜ ଘର କୋଉଠି?
ଆଉ କ'ଣ କରିବା ସାଙ୍ଗ? ଏଇ ଜାଣିନୁ ନା, ସେଇ ନୂଆପଡ଼ା ସାଇଡ଼।
ଲାଇନ କରିଦେଇଛୁ ଆଉ।
କ'ଣ କରିବା ସାଙ୍ଗ, ତୁ ସବୁ ଜାଣିଛୁ ଆଉ ତାପରେ ପୁଣି ପଚାରୁଛୁ ମୋତେ କ'ଣ ଆଉ। ଆଉ ସାଙ୍ଗ, ତାହେଲେ ବାହାଘରକୁ ଆସିବୁ। ଆଉ ସାଙ୍ଗ, ମନ ଦୁଃଖ କାହିଁ କରୁଛୁ? କ'ଣ ହେଲା?
କହନା କହନା ସାଙ୍ଗ, ମୋର ଯୋଉ ଦୁଃଖ ତୁ କଣ ଶୁଣିପାରିବୁ?
ପାରିବୁ କହୁନୁ, ପାରିବି। ସାଙ୍ଗଟା ଏତିକି କରିପାରିବି ଯେ ସାଙ୍ଗଟା କ'ଣ ପାଇଁ ହେଇଛି କହ, ମୁଁ ଶୁଣୁଛି, କହ।
ହଉ କହୁଛି ଶୁଣୁ।
କହ।
ମୋର ମେସିନ୍ ଅଛି, ହେଲେ ଚଲେଇବା ପାଇଁ ଲୋକ ନାହାନ୍ତି।
ମୁଁ ତୋର ଏପର୍ଯ୍ୟନ୍ତ ବାହାଘର ହେଇପାରିଲାନି ସାଙ୍ଗ?
ଆରେ ବାହାଘର ତ ଛାଡ଼, ଗୋଟେ ମାଣ୍ଡୁ ପଟୁନି, କାହାକୁ କହିମି ଦୁଃଖ?
ଓ ଏଇ କଥା, ତୁ ଟେନସନ୍ ନେ ନା। ଆମ ଗାଁକୁ ଗୋଟେ ନୂଆ ବାବା ଆସିଛନ୍ତି।
ମହାଲ ମାଣ୍ଡା।
ଆରେ ନାଇଁ ରେ, ସେ ବାବା ପୁରୁଣା ହେଇଗଲେଣି, ଏବେ ଇନଷ୍ଟାଗ୍ରାମରେ ନୂଆ ବାବା ଆସିଛନ୍ତି, ରଙ୍ଗିଲା ବାବା। ବୁଝିଲୁ ସାଙ୍ଗ? ଜନ୍ମରୁ 21 ଯାଏଁ, ବ୍ରତଘରୁ ବାହାଘର ଯାଏଁ, ବାହାଘରୁ ଚତୁର୍ଥୀ ଯାଏଁ, ବାବାକୁ ଆମର ସବୁ ଜଣା।
ସତରେ ସାଙ୍ଗ?
ସତରେ ସାଙ୍ଗ, ତୁ ଥରେ ଯା ତାଙ୍କ କତିକି।
ଛୁଆ ପିଲା ବି କରିଦେବେ,
ସବୁ।
ଆଉ କଷ୍ଟ କରତେ ପଡ଼ିବନି।
କିଛି କରତେ ପଡ଼ିବନି ସାଙ୍ଗ।
ବଢିଆ ହେବ ଆଉ।
ମୋର ବା ଝିଅ ପଟୁନଥିଲା, ବାବାଙ୍କ କତିକି ମୁଁ ଯାଇଥିଲି, ଗଲା ପରେ ମୋ ବାହାଘରଟା ହେଲା।
ସେଇଆ ଆଉ ମୁଁ କହୁଥିଲି ଶଳା, ଯିଏ ତତେ ବାସି ବାଳ ପଚାରୁଥିଲା ତା ସହିତ ତୋର ବାହାଘର କେମିତି ଫିକ୍ସ ହେଲା?
ହଁ ସାଙ୍ଗ, ଗୋଟେ ବାହାଘର ହେଲା, ତୁ ଗୋଟେ 10 ଲୋକଙ୍କ ଆଗରେ କଥା କହିବୁ
ହଉ ହଉ ସାଙ୍ଗ, ତୁ କାହାକୁ କିଛି କହିବୁନି, ମୁଁ ମୋର କାଲି ଯିମି ଆଉ।
ନା।
ଆଚ୍ଛା ଭାଇ, ବାବା କ'ଣ ସବୁ କରିପାରିବେ?
ବାବା ସବୁ ବୋଲି ସବୁ କରିପାରିବେ।
ତାଙ୍କ ଠିକଣାଟା କୋଉଠି?
ବାବା ଠିକଣା ତ, ବାବା ଠିକଣା ହେଉଛି ଆର ଗାଁ ମାଳିସାହି ଜଙ୍ଗଲ, ବୁଝିଲ ନା? ତ ମାଳିସାହି ଜାଣିନ? ତମକୁ କ'ଣ ତମ ବୁଢ଼ା ଜେଜେବାପା ସେ ଗପ କହିନାହାନ୍ତି ତମକୁ?
କାଇଁ ନା ତ।
ଏ ହେ, ତୁ କହିନୁ?
ମୁଁ ବା ଜାଣିନି।
ସାଙ୍ଗ ଶୁଣୁ, ବିଗତ 50 ବର୍ଷ ତଳେ ରାଜା ଆଉ ରାଣୀ ଜଙ୍ଗଲକୁ ଆସିଥିଲେ ମଙ୍ଗଳ କରିବାକୁ। ସେଠି ରାଣୀଙ୍କର ଚେନ୍ଟି, ଯେଉଁ ମାଳିଟି, ସେଠି ହଜି ଯାଇଥିଲା। ସେଥିପାଇଁ ସେ ଜଙ୍ଗଲଟିର ନାଁ ହେଲା ମାଳି ଜଙ୍ଗଲ। ଆଉ ପାଖରେ ଗାଁଟା, ସେଥିପାଇଁ ଗାଁର ସାହି ବି ଅଛି। ସେଥିପାଇଁ ଗାଁ ଲୋକ ସବୁ ମାନେ ଡାକି ଆସନ୍ତି ପୂର୍ବପୁରୁଷ, ମାଳିସାହି ମାଳିସାହି କହୁଛନ୍ତି। ସେଠି ମାଳିସାହି ଜଙ୍ଗଲ ସେଥିରୁ ତାକୁ କୁହନ୍ତି, ବୁଝିଲ? ଯିବ ବାବାଙ୍କ କତିକି, ବାବା ବହୁତ ମହିମା। ଜୟ ବାବାଙ୍କର ଜୟ ବାବାଙ୍କର ଜୟ ରଙ୍ଗିଲା ବାବାଙ୍କର।
ଜୟ। ଜୟ।
ଆଚ୍ଛା ଭାଇ, ମୁଁ ଆସୁଛି।
ଶଳା ଝରା ନାଳୁଆଟା। ମୁଁ ଯାଏ ଯାଏ। ହଉ ସାଙ୍ଗ, ମୁଁ ଏବେ ଆସୁଛି, ବାହାରୁ ଦେଖାହବ ଆଉ।
ହେଲା ଆଉ।
ଆରେ ନେଉଳ,
ଆଉ ବାବା ଏଇଠି। ହବନି ହବନି ବାବା, ଏକରେ ତ ଦରମା ଦଉନ, ମୁତେଇ ବି ଦବନି। ହଉ, ନିଅ, ତମ ପାଇଁ ଗୋଟେ ଜିନିଷଟା ଆଣିଛି। ଏକ ତ ତମର ଦୃଷ୍ଟି ଖରାପ, କାଲି ମା ଭଉଣୀଙ୍କ ପାଖରେ ମାଡ଼ ଖାଇଯିବ। ପିନ୍ଧିଦିଅ ପିନ୍ଧିଦିଅ। ହଁ, ହେଇଛି ହେଇଛି।
ହଁ ବସ। ଆଚ୍ଛା ନେଉଳ, ଏଠି ତ ବସ୍ତ୍ର ନାହାନ୍ତି। ତମକୁ ମୁଁ ଯୋଉ କାଲି 21 ଟଙ୍କା 21 ପଇସା ଦେଇଥିଲି, ସେଟା କ'ଣ ଗାଁରେ ଦେଲ ନା ଗୁଡ଼ାକୁ ଘଷିଦେଲ ମ?
ନାଇଁ ମୋ ବାବା, ତମେ ଯୋଉ 21 ଟଙ୍କା ଦେଇନଥିଲ, ସେ 21 ଟଙ୍କାରେ ଗୋଟେ ଗୁଡ଼ାକୁ କିଣି ଅବା ଟବା ଭିତରେ ରିଲ୍ସ କରିଦେଇଛି। ଆଉ ତମେ ଖାଲି ରାଗିଲେ ହବ? ହେଇବା ଲୋକ ଆଇଲେ।
ରଙ୍ଗିଲା ବାବାଙ୍କର।
ରଙ୍ଗିଲା ବାବାଙ୍କର, ରଙ୍ଗିଲା ବାବାଙ୍କର, ରଙ୍ଗିଲା ବାବାଙ୍କର, ରଙ୍ଗିଲା ବାବାଙ୍କର, ରଙ୍ଗିଲା ବାବାଙ୍କର।
ହଁ ହଁ, ବସ। ହଁ।
ବାବା, ଇଏ ହେଲା ଧୂପ।
ହଁ, ବସ।
ବାବା ଆସିଲେ ବୁଲେଇବି, ରାଗ ଆସିଲେ ପୁରେଇବି।
ଆହା, ଏଟା ବୁଦା ଜାଗାଟା ଜଳିଯିବ, ଏଇଠି ଗେଞ୍ଜ।
ଖାଲି ତ ଥପ ଥପ ହେଇ ଭଇଲା।
ବସି ପଡ଼।
ହଁ ହଁ ହଁ, ଆଚ୍ଛା ବସ। ଆପଣମାନେ ଜାଣିଛନ୍ତି ବାବା କିଏ?
ବାବା କିଏ?
ବାବା ହେଲେ ଆମର ପୁରୀ ପିଲା, ରାତିରେ ପେଲିଲେ ସକାଳ ପିଲା।
ଓହୋ,
ସେଥିପାଇଁ ବାବାଙ୍କ ନାଁ ହେଉଛି ରଙ୍ଗିଲା ବାବା। ବାବା ରଙ୍ଗିଲା ବାବାଙ୍କର, ବାବା ରଙ୍ଗିଲା ବାବାଙ୍କର।
ଜୟ ଜୟ
ବାବା, ଏଇ ଦୁଇଟା ଦେଇ ଦିଅନ୍ତୁ, ନହେଲେ ଆପଣଙ୍କର ଜଳିଯିବ। ବାବା ରଙ୍ଗିଲା ବାବାଙ୍କର।
ଜୟ।
ଆରେ ସାର୍ ନେଉଳ, ଆରେ ମୁଁ ଏଠି ପ୍ରବଚନ ଦେବା ପାଇଁ ଆସିଛି ନା ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି?
ଆଜ୍ଞା ବାବା।
ମତେ କହିଥା ଯେ। ବୁଝିଲ ବତ୍ସ, ମୋ ନାଁଟା ରଙ୍ଗିଲା ବାବା ହବା ପଛରେ ଗୋଟେ ବଡ଼ ରହସ୍ୟ ଅଛି।
ବାବା, ସେ ରହସ୍ୟଟା କଣ?
ମୁଁ ଯେତେବେଳେ ନୂଆ କରି କଲେଜ ପଢୁଥିଲି, ସେତେବେଳେ ଚାରିଟା ଝିଅ ନେଇକି ଗୋଟେ ବୁଦା ମୂଳେ ମୁଁ ଦଉଥିଲି
ବାବା କଣ?
ପ୍ରବଚନ। ଖାଲି ତ ଖରାପ ଭାବିଲ ଆଉ ସେଇଥିପାଇଁ ମୋ ନାଁଟା ରଙ୍ଗିଲା ବାବା।
ହଁ, ରଙ୍ଗିଲା ବାବାଙ୍କର।
ଜୟ।
ଜୀବନର ମାନେ କ'ଣ? ଜୀବନର ମାନେ ନୁହଁ ଖାଲି ଓଲୁଅ ଖାଇବା, ତା ସହିତ ମଝିରେ ମଝିରେ ବରା ଘୁଗୁନି ଖାଇବା ବି ଜୀବନ। ବୁଝିଲ ବତ୍ସ, ଜୀବନର ମାନେ ନୁହଁ କେବଳ କଦଳୀରୁ ଚୋପା ଛଡ଼େଇବା, ଜୀବନର ମାନେ ମଝିରେ ମଝିରେ କୂଅରୁ ବି ପାଣି ଖୋଳିବା। ଆରେ ଏଠିକି କ'ଣ ଛୁଉଁଛ? ଏଇଠିକି ଛୁଅଁ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆଚ୍ଛା ବାଳିକା, ତମ ପରି ଏ ସୁନ୍ଦରୀ ବାଳିକାଟି ବାବା ପାଖକୁ ଆସିବାର କାରଣ କ'ଣ?
ବାବା, କଥା କ'ଣ କି, ଭାଲେଣ୍ଟାଇନ୍ ଡେ ଗଲା, ମୋର ଗୋଟେ ବୟଫ୍ରେଣ୍ଡ ହେଲାନି, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ବୟଫ୍ରେଣ୍ଡ ହେବା ପାଇଁ।
ଅବଶ୍ୟ ପାଇବ ବାଳିକା, ଆସନ୍ତା ଜାଗରରେ ନିର୍ଜଳ ଉପବାସ କରି ତମ ନାଗରକୁ ପାଇବ।
ପାଇବ, ଅବଶ୍ୟ ପାଇବ।
ବାବା, ମୁଁ ସେ ଉପାସ କିଛି କରିପାରିବିନି। ମୁଁ ଦେଖୁଛ ମୁଁ କେତେ ପତଳା ଝିଅଟା, ଉପାସ କଲେ ମୋର କ'ଣ ରହିବ ନା?
ଆଚ୍ଛା ବାଳିକେ, ତମେ ଯଦି ଉପବାସ ନ କରିପାରିବ ତାହେଲେ ଚାରିଟା ଭିତରେ ଗୋଟେ ନେଇକି ପଡ଼ିବ।
ବାବା, ଯେଉଁ ବ୍ଲୁ କଲର୍ ସାର୍ଟ ଯେଉଁ ପିଲାଟା ବସିନି, ସେ ପିଲାଟା ପସନ୍ଦ ଯେ ତାର ଉଠିନି। କ'ଣ? ଦାଢ଼ି। ଆଉ ଯେଉଁ ୟେଲୋ କଲର୍ ପିନ୍ଧିଛି, ସେ ପିଲାଟା ଭାରି ପସନ୍ଦ ମୋର, କିନ୍ତୁ ଘରେ ରାଜି ହେବେନି, କାଳିଆଟା। ଆଉ ବାବା, ଯେଉଁ ନଣ୍ଡାଟା ବସିଛି, ସେ ତ ଅନେଇକି ମୋତେ ଖାଇଦେବ ପକ୍କାରୁ, ମୁହଁରୁ ଦେଖାଯାଉଛି ପୁରା ନାଳୁଆଟା। ଲାଷ୍ଟ ପିଲାଟା ଭଲ ଦେଖାଯାଉଛି ଯେ, ଟୋପି ପିନ୍ଧିଛି ଯେଉଁ ପିଲାଟା, ବାବା, ଭଲ ଲାଗୁଛି ଛୁଆଟା। ସେ କ'ଣ ଦେଇପାରିବ ମୋତେ? କରିବ ନା କରିବନି କହିଲେ ମୁଁ ପଳଉଛି।
ମୋର ଉଠୁନି।
ବାବା, ମୋର ଉଠଉଛି।
ନେଉଳ, ତମ ଶେଉଳକୁ ସମ୍ଭାଳ, ସେ ଅଧିକା ଉଠୁଛି।
ବାବା।
ବାଳିକେ, ଆମେ ତମ କାମ କରିପାରୁନି ଯା। ଆଚ୍ଛା ବସିଛ, ତମମାନଙ୍କର ଅସୁବିଧା କ'ଣ ମୋତେ ଜଣାଅ।
ହଁ, କୁହ।
ବାବା,
ହଁ ବସ।
ବସି ପଡ଼, ବସି ପଡ଼।
ଭାଇ ତ ଚଢି ଦେଖଲା ରେ।
କିସ୍ କଲର ଚଢ଼ି ପାଇନି।
ତାର ଟିକେ ପ୍ରେସର
ବାବା, ତମେ ସମସ୍ତଙ୍କର କରୁଛ, ଏ ମୋର ଟିକେ କରେଇ ଦିଅ।
କ'ଣ ଛୁଆ ପିଲା?
ଏ ନା, ମୋ ଇଞ୍ଜିନଟା ଜାମ୍ ହେଇଯାଇଛି, ମୋବିଲଟା ଛାଟୁ
ଆରେ କ'ଣ
ନେଇ।
ନାହିଁ।
ତତେ ଦରକାର? ଜାପାନୀ ତେଲ।
ଦିଅ ଦିଅ।
ମୋର ଥିଲେ କ'ଣ ମୁଁ ଛାଟି ନଥାନ୍ତା? ମୁଁ ବା ସେଇଥିପାଇଁ ବାବା ହେଇକି ଆସିକି ବଇଛି, ଆଉ ନହେଲେ ମୁଁ ତ ଗଣ୍ଡେ ଛୁଆ କରିକି ମୁଁ ଘର ସଂସାର କରିଥାନ୍ତି। ଆଉ
ହଁ ବାବା, ସେଇଆ କଥା ତ ଆଉ।
ଆରେ ବତ୍ସ, ସେସବୁର ଅସୁବିଧା ପାଇଁ ଆମ ପାଖରେ ସମାଧାନ ନାହିଁ। ପଛକୁ ଯା, ପଛକୁ ଯା, ପଛକୁ ଯା। ଆରେ ବତ୍ସ, ଯଦି ଆଉ କାହାର କ'ଣ ଅସୁବିଧା ଅଛି ତାହେଲେ କୁହ।
କୁହ କୁହ, ବାବାଙ୍କୁ କୁହ। ହଁ ହଁ, ବସିଛ କିଏ?
ଆଚ୍ଛା ନେଉଳ, ଏ ବତ୍ସ ଜଣକ ଅତି ଦୁଃଖିତର ଥିଲା ବୋଲି ଜଣାପଡ଼ୁଛି।
ହଁ ବାବା, ଜଣା ପଡୁଛି।
ବୋଧହୁଏ ୟାଙ୍କ ମାଣ୍ଡୁଆକୁ ଛାଡ଼ି ଚାଲି ଯାଇଛି।
ହେଇଥିବ।
ବତ୍ସ, ଉଠ। ବତ୍ସ, ପାଖକୁ ଆସ।
ଉଠ। ହଁ ହଁ, ପାଖ।
ତୋର ଅସୁବିଧାଟା କ'ଣ ବତ୍ସ?
ବାବା, ମୂଳରୁ ତ ଝିଅ ପଟୁନାହାନ୍ତି, ଝିଅ ଛାଡ଼ିକି କେମିତି ଯିବେ?
ହଁ ହଁ, ଆଉ ବସିଛ, ଠିକ ଜାଗାକୁ ଆସିଛ। ଏ ବାବା ଆମର ଜନ୍ମରୁ ଏକୋଇଶିଆ ଯାଏ, ବ୍ରତଘରରୁ ବାହାଘର ଯାଏ, ବାହାଘରରୁ ଚଉଠି ଯାଏ, ବାବା ଆମର ସବୁ କରିପାରନ୍ତି। ସେଥିପାଇଁ ଇଏ ହେଉଛନ୍ତି ରଙ୍ଗିଲା ବାବା। ବାବା ରଙ୍ଗିଲା ବାବାଙ୍କର, ବାବା ରଙ୍ଗିଲା ବାବାଙ୍କର।
ଚାମୁଣ୍ଡା, ନିଶ୍ଚିନ୍ତ ବତ୍ସ, ତମର ସବୁ ଆଶା ପୂର୍ଣ୍ଣ ହବ। ହେଲେ ମୁଁ ଯାହା ମାଗିବି ତମେ କ'ଣ ଦେଇପାରିବ?
ଦେବି ବାବା, ଦେବି। ତମେ ଖାଲି ମୋ ନାଗି ଗୋଟେ ଝିଅଟେ ଖୋଜି ଦିଅ।
ହେଲେ ଶୁଣ, ମୋତେ 5 ଲିଟର ଘୁଷୁରୀ କ୍ଷୀର ଦରକାର, ଆଉ ଡର୍ଜନ ଗଞ୍ଜା ଅଣ୍ଡା, ଆଉ ଗୋଟେ ରାତି ପାଇଁ 2ଟା ମାଇକିନା, ଆଉ 3ଟା ଖାସିର। ତମେ କ'ଣ ଦେଇପାରିବ?
ଦେଇପାରିବି ବାବା, ଦେଇପାରିବି।
ଅବଶ୍ୟ ବତ୍ସ, ଦେଖାଅ, ତମ ହାତଟା ଦେଖାଅ।
ହେ ଗୌରା, ଏ ଝିଅକୁ ପଛରେ କାଇଁ ପଡ଼ିଛୁ?
ना, तुम लोग का नाम नहीं है।
ତମେ ଏ ଜନ୍ମରେ ଆଉ ଝିଅଟେ ପାଇବ ନାହିଁ।
ଏ ବାବା, କାହିଁକି?
କାରଣ ତମେ ଯେତେବେଳେ ଛୋଟବେଳେ ଜଞ୍ଜିରା ଚାଟୁ ଚାଟି ଖାଉଥିଲ, ତମ ହାତର ରେଖାକୁ ଚାଟି ଖାଇ ଦେଇଛ, ଯେଉଁ କାରଣରୁ ତମ ଭାଗ୍ୟରେ ଆଜି ସେ ଝିଅ ନାହିଁ। I am sorry.
ହଁ ହଁ, ଆସ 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 ଆସ, ବାବାଙ୍କ ପାଖରେ ପହଞ୍ଚିଗଲେଣି। ବାବା ଏବେ ଧ୍ୟାନମଗ୍ନ ଅଛନ୍ତି। ମୁଁ ଉଠଉଛି, କହିବା ହେଲା। ବାବା, ବାବା, କଣ ଧ୍ୟାନରୁ ବାହାରୁନାହାନ୍ତି ବାବା?
ବାବା ପ୍ରଣାମ।
ବାବା, ଏ ଦମ୍ପତିଙ୍କର କିଛି ଦୁଃଖ କଥା ଶୁଣନ୍ତୁ ବାବା।
ଆଚ୍ଛା ନେଉଳ, ତମ ଆସନ ଗ୍ରହଣ କର।
ଆଜ୍ଞା ବାବା, ଆଜ୍ଞା ଆଜ୍ଞା। ଆସ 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 ଆସ, ବାବାଙ୍କ ପାଖକୁ ଆସ ଆସ।
ଆଚ୍ଛା ମା, ତମର ଦୁଃଖଟା କ'ଣ କୁହ।
ବାବା, ଦୁଃଖ କଥା ମୋର କ'ଣ କହିବି। ବାହାଘରକୁ ଆସି 3 ବର୍ଷ 3 ମାସ 3 ଦିନ ହେଇଗଲାଣି, କିନ୍ତୁ ଦୁଇ ଜଣଙ୍କର ଆମେ ତା କୋଳ ଆଜି ସାରି ଫାଙ୍କା ଅଛି। ଶିଶୁ ସନ୍ତାନଟି ଆମେ ଆଜି ସାରି ପ୍ରାପ୍ତ କରିନାହୁଁ ବାବା।
ବାବା, ଗାଁ ଦାଣ୍ଡରେ ଲୋକମାନେ ଆମକୁ ଚଲେଇ ଦଉନାହାନ୍ତି। ତାହା ଟପରା କରି କେତେ ଲୋକ କେତେ କଥା କହୁଛନ୍ତି ବାବା।
ଏଇ କଥା? ରୁହ, ମୁଁ ମୋ ଦିବ୍ୟ ଦୃଷ୍ଟି ଦେଖୁଛି ତୋର କ'ଣ ଅସୁବିଧା ହେଇଛି। ଦୁଷ୍ଟ ବାଳିକା, ତୁମେ ବୋଧେ ତମ କହିବାରେ କିଛି ତ୍ରୁଟି ରଖିଛ। ମୁଁ ମୋ ଦିବ୍ୟ ଦୃଷ୍ଟିରୁ ଯାହା ଦେଖିପାରିଲି, ତମେ କଲେଜ ଟାଇମରେ 2ଟି ଶିଶୁକୁ ଭ୍ରୂଣ ହତ୍ୟା କରିଥିଲ, ଯାହାର ପାପ ଆଜି ତମେ ଭୋଗୁଛ, ଆଉ ଯୋଉଥିପାଇଁ କି ତମ କୋଳ ଆଜି ଫାଙ୍କା ଅଛି।
ବାବା, କ୍ଷମା କର ବାବା, ଏ ପାପର ବି ସମାଧାନ ନାହିଁ ମୋର।
ଚାମୁଣ୍ଡା, ଶୁଣ ବାଳିକା, ତମେ ଯଦି ଏଇ ପାପରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ତାହେଲେ ତମ ଆଖପାଖ ଝିଅକୁ ବୁଝାଅ କି ସେ ବି ତମ ଭଳି ଏମିତି ପାପ କରିବେ ନାହିଁ। ଆଉ ଯୋଉଦିନ ତମେ 3ଟା ଝିଅକୁ ବୁଝେଇଦେବ, ଠିକ୍ ସେଇ ଦିନଠୁ 3 ଦିନ ରାତି 3ଟା ବେଳେ ମୋ ପାଖକୁ ଆସିବ, ଆଉ ତା ପରଦିନ ଆସି ଛୁଆଟେ ନେଇକି ଯିବ।
ଆଚ୍ଛା ବାବା, କଣ 3 ଦିନରେ ଛୁଆ?
ଏଟା ହେଲା ରଙ୍ଗିଲା ବାବାଙ୍କର ମାୟା। ଚାମୁଣ୍ଡା,
ରଙ୍ଗିଲା ବାବାଙ୍କର, ରଙ୍ଗିଲା ବାବାଙ୍କର, ରଙ୍ଗିଲା ବାବାଙ୍କର,
ଚାମୁଣ୍ଡା।
ରଙ୍ଗିଲା ବାବାଙ୍କର, ରଙ୍ଗିଲା ବାବାଙ୍କର।
ଜୟ ଜୟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବାର ଅଛି କହିଦିଅ।
ଭାଇ, ତମ ସୂଚନା ଟିକେ ଦେଇଦିଅ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋର ବିଶେଷ ସୂଚନା, ଆଜିର ଏ 5G ଯୁଗରେ ଏଭଳି ଭଣ୍ଡ ବାବାଙ୍କୁ କଦାପି ବି ବିଶ୍ୱାସ କରିବେ ନାହିଁ, ନହେଲେ ଆପଣମାନେ ନିଶ୍ଚିତ ଫସିଯିବେ। ଧନ୍ୟବାଦ।
ରହୁଛୁ, ଜୟ ଚାମୁଣ୍ଡା।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।